ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ଓଡ଼ିଆ ସିନେମା ସୁଟିଂ ଟିମ୍କୁ ମାଓବାଦୀ ଭୟ। ଓଡ଼ିଆ ଫିଲ୍ମ ଷ୍ଟାରକୁ ଅପହରଣ କରିପାରନ୍ତି ମାଓବାଦୀ, ସତର୍କ କରାଇଲା ଓଡ଼ିଶା ପୋଲିସର ଗୁଇନ୍ଦା ବିଭାଗ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲର ହରିଶଙ୍କର ଅଞ୍ଚଳରେ ଓଡ଼ିଆ ସିନେମା ରାଣ୍ଡିପୁଅ ଅନ୍ତାର ସୁଟିଂ ଚାଲିଥିବା ଜଣାପଡ଼ିଛି। ଖପ୍ରାଖୋଲ ମାଓ ପ୍ରଭାବିତ ଅଞ୍ଚଳ ଭାବେ ବେଶ୍ ଜଣାଶୁଣା। ଗତ କିଛି ବର୍ଷ ହେବ ଏଠାରେ ମାଓବାଦୀମାନେ ସକ୍ରିୟ ଥିବା ସୂଚନା ରହିଛି। ହରିଶଙ୍କର ଅଞ୍ଚଳର ଦୁର୍ଗମ ଗାଁମାନଙ୍କରେ ସିନେମା ସୁଟିଂ ଚାଲିଥିବା ବେଳେ କଳାକାର ଓ ଟେକ୍ନିସିଆନ୍ ଟିମ୍ ସେହି ଅଞ୍ଚଳରେ ଅଛନ୍ତି। ତେଣୁ ଗୋଇନ୍ଦା ସୂତ୍ରରୁ ସୂଚନା ଅନୁସାରେ ନକ୍ସଲମାନେ ସିନେମା ଷ୍ଟାରର କଳାକାରମାନଙ୍କୁ ଅପହରଣ କରିନେବା ଯୋଜନା କରିଥିବା ନେଇ ପ୍ରଯୋଜକଙ୍କୁ ବଲାଙ୍ଗୀର ପୋଲିସ ଏ ବିଷୟରେ ମନା କରିଥିବା ସୂଚନା ମିଳିଛି। ନିଜର ଏଜେଣ୍ଡାକୁ କାର୍ଯ୍ୟକାରୀ କରିବା ସହ ଆତଙ୍କ ସୃଷ୍ଟି କରିବା ଲକ୍ଷ୍ୟରେ ସେମାନେ ଏହି ବଡ଼ ଯୋଜନା କରିଥିବା ଅନୁମାନ କରାଯାଉଛି। ଏଣୁ ସୁରକ୍ଷା ଦୃଷ୍ଟିରୁ ଆଲର୍ଟ ରହିବା ସହ ପୋଲିସକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବଲାଙ୍ଗୀର ପୋଲିସ। ତେବେ ଏନେଇ ପୋଲିସ କିମ୍ବା ସମ୍ପୃକ୍ତ ଓଡ଼ିଆ ସିନେମା ପ୍ରଯୋଜକ ସଂସ୍ଥାଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ଓଡ଼ିଆ ସିନେମା ସୁଟିଂ ଟିମ୍କୁ ମାଓବାଦୀ ଭୟ। ଓଡ଼ିଆ ଫିଲ୍ମ ଷ୍ଟାରକୁ ଅପହରଣ କରିପାରନ୍ତି ମାଓବାଦୀ, ସତର୍କ କରାଇଲା ଓଡ଼ିଶା ପୋଲିସର ଗୁଇନ୍ଦା ବିଭାଗ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲର ହରିଶଙ୍କର ଅଞ୍ଚଳରେ ଓଡ଼ିଆ ସିନେମା ରାଣ୍ଡିପୁଅ ଅନ୍ତାର ସୁଟିଂ ଚାଲିଥିବା ଜଣାପଡ଼ିଛି। ଖପ୍ରାଖୋଲ ମାଓ ପ୍ରଭାବିତ ଅଞ୍ଚଳ ଭାବେ ବେଶ୍ ଜଣାଶୁଣା। ଗତ କିଛି ବର୍ଷ ହେବ ଏଠାରେ ମାଓବାଦୀମାନେ ସକ୍ରିୟ ଥିବା ସୂଚନା ରହିଛି। ହରିଶଙ୍କର ଅଞ୍ଚଳର ଦୁର୍ଗମ ଗାଁମାନଙ୍କରେ ସିନେମା ସୁଟିଂ ଚାଲିଥିବା ବେଳେ କଳାକାର ଓ ଟେକ୍ନିସିଆନ୍ ଟିମ୍ ସେହି ଅଞ୍ଚଳରେ ଅଛନ୍ତି। ତେଣୁ ଗୋଇନ୍ଦା ସୂତ୍ରରୁ ସୂଚନା ଅନୁସାରେ ନକ୍ସଲମାନେ ସିନେମା ଷ୍ଟାରର କଳାକାରମାନଙ୍କୁ ଅପହରଣ କରିନେବା ଯୋଜନା କରିଥିବା ନେଇ ପ୍ରଯୋଜକଙ୍କୁ ବଲାଙ୍ଗୀର ପୋଲିସ ଏ ବିଷୟରେ ମନା କରିଥିବା ସୂଚନା ମିଳିଛି। ନିଜର ଏଜେଣ୍ଡାକୁ କାର୍ଯ୍ୟକାରୀ କରିବା ସହ ଆତଙ୍କ ସୃଷ୍ଟି କରିବା ଲକ୍ଷ୍ୟରେ ସେମାନେ ଏହି ବଡ଼ ଯୋଜନା କରିଥିବା ଅନୁମାନ କରାଯାଉଛି। ଏଣୁ ସୁରକ୍ଷା ଦୃଷ୍ଟିରୁ ଆଲର୍ଟ ରହିବା ସହ ପୋଲିସକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବଲାଙ୍ଗୀର ପୋଲିସ। ତେବେ ଏନେଇ ପୋଲିସ କିମ୍ବା ସମ୍ପୃକ୍ତ ଓଡ଼ିଆ ସିନେମା ପ୍ରଯୋଜକ ସଂସ୍ଥାଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।